ଏଇଟା ଦେଇଦେଲନି ଆମକୁ।
ନା।
କ'ଣ ନା?
ଏଇଟା ମୋ ଅଫିସ ବ୍ୟାଗ୍, ମୁଁ ଅଫିସରୁ ଆସିଛି, ଅଫିସ କାଗଜପତ୍ର।
ଆଉ ଗୋଟେ ବ୍ୟାଗ କିଣିଦବ।
ତ ସାଙ୍ଗମାନେ, ଏପଟେ ଦେଖୁଛ କେତେ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି। ତ ଭାଇ ହୋଟେଲ, ଯେଉଁ ଭାଇ ହୋଟେଲ କାମ କରୁଛି, ସେଇ ହୋଟେଲଟା ଦେଖ କେତେ ସୁନ୍ଦର ଲାଇଟ୍ରେ ସଜେଇ। ତ ଆର ପାଖକୁ ଯାଇକି ଦେଖାଉଛି। ସାଙ୍ଗମାନେ, ମୋର ପହଞ୍ଚିଗଲି ଡିମାଣ୍ଡ ପାଖରେ, ତ ସପିଂ ମଲ୍ ପାଖରେ। ତ ସେଇ ଆଗଟା ଯେଉଁ ଏସି ଲାଗିଛି ଯେଉଁ ବିଲ୍ଡିଂଟାର, ତ ସେଇ ବିଲ୍ଡିଂଟାକୁ ଯାଇତେ ପଡ଼ିବ। ତ ଆମେ hi friends, welcome to back my new vlog. ତ ଟାଇମ୍ ମିଳୁନାହିଁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଯେତିକି ଟାଇମ୍ ମିଳୁଛି ସେତିକାଳେ ଭିଡ଼ିଓ ବନେଇ ଦେଉଛି। ତ ଅଫିସରୁ ମୁଁ ଆଜି 3:30 ପାଖାପାଖିରୁ ଛୁଟି ହେଇକି ଆସିସାରିଲିଣି। ତ କାରଣ କାହିଁ ଏଇକି ଯେ ମୁଁ ହେଉଛି ଯିବାର ଅଛି ଟିକେ ମୋ ଭିଣେଇ ପାଖକୁ। ମୋ ଭିଣେଇର ଭାଇ ଘରକୁ ଯାଉଛି, ତ କିଛି ଜିନିଷ ଦେବାର ଅଛି। ତ କାଳୀ ପୂଜା ଆସିସାରିଲାଣି, ଘରକୁ କିଛି ଜିନିଷ କିଣାକିଣି କରିବାର ଅଛି। ତ ମୁଁ ଏବେ ଷ୍ଟେସନ୍ ପାଖରେ ଆସିକି ପହଞ୍ଚି ସାରିଲିଣି। ତ ଏବେ ସପିଂ ମଲ୍ ଯିବା ଆଉ ସପିଂ ମଲ୍ରୁ କିଛି ଜିନିଷ କିଣିକି ଦେବା। ତ ଚାଲନ୍ତୁ, ଏବେ ଟିକେଟ୍ କାଟିକି ତ ଯିବା ସପିଂ ମଲ୍। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନଟା। ତ କେତେ ବଡ଼ ଷ୍ଟେସନ୍, ଲୋକାଲ୍ ଷ୍ଟେସନଟା ଏଇଟା। ତ କେତେ ବଡ଼ ଷ୍ଟେସନଟା ଦେଖନ୍ତୁ। ତ ଲୋକ ଯିବା ଆସିବା କରିଛନ୍ତି, ତ କାମକୁ ଯାଉଛନ୍ତି, ଆସୁଛନ୍ତି, ତ ଛୁଟି ହେଇକି ତ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତ ଚାଲନ୍ତୁ, ଆମେ ଟିକେଟ୍ କାଟି ନେବା। ଆଉ ଏଠି ବି ଟିକେଟ୍ କାଟି ହେବ, ତ ମୁଁ ଏଠୁ କାଟିବିନି, ତ ଡାଇରେକ୍ଟ ଏଠୁ କାଟିତେ ପଡ଼ିବ। ଚାଲ, ତ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଲିଣି। ଥାନେ ରିଟର୍ନ ଦେ ଦୋ। ତ ଦେଖନ୍ତୁ, ମୋର ଟିକେଟ୍ ପୁରା ରିଟର୍ନ ଟିକେଟ୍ କାଟିଦେଲି। ତ ଚାଲନ୍ତୁ। ତ ଇଏ ଦେଖନ୍ତୁ, ଇଏ ମୋର ଟିକେଟ୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ମୋର ଟିକେଟ୍। ତ ଗାଡ଼ି ଆସିଯିବ ଏଇଖିଣି। ତ ଚାଲନ୍ତୁ, ଏବେ ଯିବା। ଗାଡ଼ି ରହିଛନ୍ତି, ତ ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସେପଟରୁ ବି ଟ୍ରେନ୍ ଆସିଗଲାଣି। ତ ଏମିତି ଷ୍ଟେସନଟା। ତ ଏଇଖିଣି ଫାଙ୍କା ଅଛି, କାହିଁକି ନା ଏଇଖିଣି ଟାଇମ୍ ହେବ 4:30 ପାଖାପାଖି। ତ ଏତେ ଲୋକ ଜାମ୍ ରୁହନ୍ତିନି। ଦେଖିବେ ସାଙ୍ଗମାନେ, 6ଟା ପାଖାପାଖି ହେଇଯିବ, ଏଠି ଷ୍ଟେସନରେ ପାଦ ବସେଇତେ ଜାଗା ଥିବନି, କାହିଁକିନା ସବୁ କାମରୁ ଛୁଟି ହେଇକି ସେଇ ଟାଇମ୍ରେ ଆସନ୍ତି। ତ ଦେଖିପାରୁଥିବେ ଏଠାରେ କେତେ ଉଳାଉଳି ହେଇକି ଯାଉଛନ୍ତି। ତ ଭାବିପାରୁଥିବେ ଇଏ 6ଟା ହେଲେ କେତେ ଆଉ ନ ଯିବେ। ତ ସାଙ୍ଗମାନେ, ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବନେଇ ପାରୁନି, ତ ଟାଇମ୍ ମିଳୁନାହିଁ। ତ ଦିୱାଲି ଆସିଗଲାଣି, ତ ଅଫିସରେ କିଛି କାମ ରହୁଛି, ତ ସେଥିପାଇଁ ମୁଁ ବନେଇ ପାରୁନାହିଁ। ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ପାଖକୁ। ତ ଏବେ କିଛି ଜିନିଷ ଦେବାର ଅଛି ଘରକୁ। ତ ଭାଇର ଭିଣେଇ ଯେହେତୁ ଯାଉଛି ଗାଁ, ବୋଉ କହିଲା କିଛି ଫୋନ୍ କରି କିଛି ମୋ ପାଇଁ ଦେବୁ। ତ ସେଥିପାଇଁ ତ ମୁଁ ଅଫିସରୁ ଜଲ୍ଦି କହିକି ଛୁଟି କରିକି ପଳେଇ ଆସିଲି। ତ ଯିବା ଏବେ ମାର୍କେଟ ଟିକେ ଯିବା, ତ ସପିଂ ମଲ୍ ଯିବା, ଡିମାଣ୍ଡ। ଏଇଟା ଗୋଟେ ସପିଂ ମଲ୍, ମୁମ୍ବାଇରେ ଭଲ ସପିଂ ମଲ୍ଟେ। ତ ସେଠିକି ଯିବା। ତ ଜିନିଷପତ୍ର କିଛି କିଣିକି ଆଣିଲା ପରେ ତ ଭାଇ କତିକି ଯିବି, ପୁଣି ଷ୍ଟେସନକୁ ଆସିକି ଭାଇ କତିକି ଯିବି। ତ ଭାଇ କତିରୁ ଦେଇକି ଆସିବି। ମୋତେ ଆଜି 9ଟା 10ଟା ହେଇଯିବ ରାତି। ତ ଚାଲନ୍ତୁ, ଏବେ ଯିବା। ମାନେ ଦେଖନ୍ତୁ, ମୋ ଟ୍ରେନ୍ ଆସିବ, ଥାନେ ଯିବି। ତ 4ଟା 53ରେ ଅଛି, ତ ଆସିନାହିଁ। ତ ଏପଟେ ସେପଟେ ଗଲେଣି ଟ୍ରେନ୍, ତ ଲୋକ ଯିବା ଆସିବା କଲେଣି। ତ ଟ୍ରେନ୍ ଆସିଯିବ ଏବେ। ତ ସାଙ୍ଗମାନେ, ମୋର ଟ୍ରେନ୍ଟା ଆସିସାରିଲାଣି, ମୁଁ ଏଇ ଟ୍ରେନ୍ରେ ଯିବି। ତ ଚାଲନ୍ତୁ ଯିବା, ଟ୍ରେନ୍ରେ ବସିବା। ତ ଗୋଟେ ଷ୍ଟେସନ୍ ପର୍ଯ୍ୟନ୍ତ ଯାଇତେ ପଡ଼ିବ, ସେଠୁ ଜିନିଷ କିଣିକି ନେବାର ଅଛି। ତ ଏଇଠି ଯିବା, ବସି ପଡ଼ିବା। ତ ଏବେ ଓହ୍ଲେଇଲି। ତ ଯିବା ଡାଇରେକ୍ଟ ଯେଉଁଠି ସପିଂ ମଲ୍ କରିବା, ତ ଡିମାଣ୍ଡକୁ ଯିବା। ସପିଂ ମଲ୍ଟା ନାଁ ଡିମାଣ୍ଡ। ତ ସେଠି ଯାଇ କିଛି ସପିଂ ମଲ୍ କରତେ ପଡ଼ିବ, ସପିଂ କରତେ ପଡ଼ିବ, ସରି, ତ କିଛି ସପିଂ କରତେ ପଡ଼ିବ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିସାରିଲିଣି। ତ ଷ୍ଟେସନ୍ ବାହାରକୁ ପଳେଇ ଆସିସାରିଲି। ତ ଯିବାକୁ ପଡ଼ିବ ସେଇପଟେ। ତ ଏପଟେ ରହିଛି ସପିଂ ମଲ୍ଟା, ତ ଏପଟିକି ଯାଇତେ ପଡ଼ିବ। ତ କିଛି ବାଟ ଚାଲିକି ଯାଇତେ ପଡ଼ିବ। ତ ଚାଲନ୍ତୁ ଯିବା ଚାଲିକି।
ଏପଟେ ଲୋକ ଦେଖନ୍ତୁ, କେତେ ଗାଡ଼ି ଦେଖନ୍ତୁ, ଏଠି କେତେ ଇଏ ଜୀବନ ଇଏ କରୁଛନ୍ତି ତ ଲୋକମାନେ। ତ ରାସ୍ତା ପାଖରେ ରହିବା ପାଇଁ ଘର ନାହିଁ, ତ ଝୁପୁଡ଼ିରେ ରହୁଛନ୍ତି। ତ ଦେଖନ୍ତୁ କେମିତି ଖାଇବା ପିଇବା ଏଇ ରାସ୍ତାରେ ସବୁ। ତ ସାଙ୍ଗମାନେ, ସେପଟିକି ସେ ରୋଡ଼ ସେପଟିକି ଯାଇତେ ପଡ଼ିବ, ତ ରୋଡ଼ କ୍ରସ୍ କରିକି ଯାଇତେ ପଡ଼ିବ। ତ ଏପଟେ ଦେଖନ୍ତୁ କେତେ ଗାଡ଼ି ଆସୁଛି, ତ ଯାଇତେ ପଡ଼ିବ। ତ ଚାଲନ୍ତୁ ଆରପଟିକି ଯିବା। ମାନେ ତ ଦେଖିପାରୁଥିବେ ଏପଟରେ ରାସ୍ତାରେ ବି ତ ବିଲ୍ଡିଂ କେତେ କେତେ ବଡ଼, ତ ଦେଖେଇ ହେଉନି, କ୍ୟାମେରାରେ କ୍ୟାପଚର୍ ହେଉନାହିଁ। ତ ଦେଖିପାରୁଥିବେ। ତ ଭିଡ଼ିଓ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକି ନା ମୁଁ ଏକା ଆସିଛି, ତ ଏପଟେ ବ୍ୟସ୍ତରେ ବି ଅଛି। ତ ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ହେଇଗଲେ ବହୁତ ଦୂର ଯିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବି, ତ ବ୍ୟସ୍ତଟାରେ ଅଛି ଯେଉଁ। ସାଙ୍ଗମାନେ, ମୋର ପହଞ୍ଚିଗଲି ଡିମାଣ୍ଡ ପାଖରେ, ତ ସପିଂ ମଲ୍ ପାଖରେ। ତ ସେଇ ଆଗଟା ଯେଉଁ ଏସି ଲାଗିଛି ଯେଉଁ ବିଲ୍ଡିଂଟାର, ତ ସେଇ ବିଲ୍ଡିଂଟାକୁ ଯାଇତେ ପଡ଼ିବ। ତ ଆମେ ଏବେ ଯିବା। ତ ମୋ ପାଖରେ ଅଛି ବ୍ୟାଗ, ତ ମୋ ପାଖରେ ବ୍ୟାଗ୍ ଅଛି। ତ ବ୍ୟାଗକୁ ପ୍ରଥମେ ଡିପୋଜିଟ୍ କରତେ ପଡ଼ିବ, ତ ତାପରେ ଭିତରକୁ ଯାଇତେ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ପୁରା ଡାଇରେକ୍ଟ ଆପଣଙ୍କୁ ସପିଂ, ଯାହା ବି ସପିଂ କରିବି, ତ ଆପଣମାନଙ୍କୁ ଦେଖେଇବାକୁ ଦେଖେଇ। ମାନେ ଏପଟରେ ବ୍ୟାଗ୍ ଡିପୋଜିଟ୍ କରତେ ପଡ଼ିବ। ତ ଏପଟରେ ଭିତରକୁ ଏଣ୍ଟ୍ରି, ତ ଏପଟରେ ବି କିଛି ପକନ ବଗେରା ରହିଛନ୍ତି। ତ ଚାଲନ୍ତୁ ଫଟାଫଟ ବ୍ୟାଗଟାକୁ ଡିପୋଜିଟ୍ କରିଦେଇକି ଆସିବା।
पूर्ण करू शकतात।
ତ ଏଟାରୁ ଗୋଟେ ଦେବାକୁ ପଡ଼ିବ।
पहली मंजिल पर कैश काउंटर शुरू किए हैं, वहाँ कम को जल्द से जल्द पूरा कर सकते हैं। धन्यवाद।
ଚାଲନ୍ତୁ ଆଉ କିଛି ନେବା। ତ କେତେ ବହୁତ ଜାମ୍ ଅଛି, ତ ସେଥିପାଇଁ କିଛି ଅଛି ହେଉନି। ତ ଏମିତି କିଛି ନେଇତେ ପଡ଼ିଲା, ଆଉ କିଛି ଗୋଟେ ସାବୁନ ଦେଇଦେବା। ତ ଏତିକି ପାଖରେ ଆଣିଛି, ତ ଆଉ କିଛି ନେବାକୁ ପଡ଼ିବ। ତ ଏତିକି ଥାଉ ସାବୁନ, ଏକିଟିଆ ବୋଉ କ'ଣ କରିବ। ତ ସାମ୍ପୁ ନେବାକୁ ପଡ଼ିବ ଗୋଟେ ବୋଉ ପାଇଁ, ତ ମୁଣ୍ଡ ଧୋଉଛି। ତ ବଡ଼ ନେବିନି, ତ ଛୋଟର ଗୋଟେ ଦେବି। ସାମ୍ପୁ ନେଇଗଲି। ତ ନଡ଼ିଆ ତେଲ ନେବାର ଅଛି, ତ ସେପଟିକି ଯିବାକୁ ପଡ଼ିବ। ଏପଟରେ ଖାଲି ସର୍ଫ 440। ତ ସାଙ୍ଗମାନେ, ଭିଡ଼ିଓ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଏତେ ଜାମ୍ ଯେ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କରିହେଉନି। ତ ମୁଁ ସପିଂ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୋର ଏଇଟା ରହିଛି। ତ ଏପଟେ ଦେଖିପାରୁଥିବେ କେତେ ଜାମ୍। ତାପରେ ମୁଁ ଆପଣଙ୍କୁ ପୁରା ଲାଷ୍ଟକୁ ଯାଇସାରିଲା ପରେ, ବିଲ୍ ବନେଇ ସାରିଲା ପରେ, ତାର ମୋର ପୁରା ଭର୍ତ୍ତି ହେଇଛି। ମୋ ବ୍ୟାଗରେ ବି, ମୋ ସାଙ୍ଗର ଗୋଟେ ବ୍ୟାଗ୍ ଆଣିଛି, ତାକୁ ବି ଭର୍ତ୍ତି ହେଇଗଲାଣି। ତ ଏବେ ଯିବା। ତ ସନ୍ଧ୍ୟା ପାଖାପାଖି 6:30 ହେଇଗଲାଣି। ତ ଏବେ ଯିବା। ଦେଖିପାରୁଛନ୍ତି ସନ୍ଧ୍ୟା ହେଇଗଲାଣି, ତ ଦୁଃଖ କେତେ ଜାମ୍, ତ ଯାଇତେ ପଡ଼ିବ ଏବେ। ତ ଡାଇରେକ୍ଟ ଯିବା। ଟ୍ରେନ୍ର ଟିକେଟ୍ ବି ହେଇଯାଇଛି ମୋର, ତ ଡାଇରେକ୍ଟ ପଳେଇବା ଭାଇ ପାଖକୁ। ତ ଦେଖିପାରୁଥିବ କେତେ ଜାମ୍, ଭିଡ଼ିଓ ବି ବନେଇ ହେଉନି। ମୋ ପାଖରେ ବି ମୋ ବ୍ୟାଗ୍, ମୋ ହାତରେ ବି ଦୁଇଟା ବ୍ୟାଗ୍ ରହିଛି, ଭିଡ଼ିଓ ବନେଇ ପାରୁନି। ତ ସାଙ୍ଗମାନେ, ଚାଲି ଚାଲି ତ ହାତରେ ଏପଟେ ଦେଖୁଥିବେ କେତେ ଜିନିଷ, ତ ବ୍ୟାଗରେ ବି ଅଛି, ବହୁତ କଷ୍ଟ ହେଲାଣି। ତ ଚାଲି ଚାଲି ଯାଉଛି। ତ ଏପଟେ ଦେଖନ୍ତୁ ଛୁଆ ଗୁଡ଼ାକ ଖେଳୁଛନ୍ତି।
ମାନେ ଦେଖିପାରୁଥିବେ, ମୋ ଭାଇର ଷ୍ଟେସନର ଥାନେ ଜାଗାଟା ନା, ଷ୍ଟେସନଟା ନା ଥାନେ। ତ ଆସିଯାଉଛି। ତ ଦେଖନ୍ତୁ କେତେ ଜାମ୍। ତ ଭିଡ଼ିଓ ବନେଇବା ପସିବଲ୍ ନାହିଁ, ହେବ ନାହିଁ, ପସିବଲ୍ ହେବ ନାହିଁ। ତ ମୁଁ ଭାଇର ରୁମ୍ରେ ଗଲେ ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଏପଟେ ଦେଖନ୍ତୁ କେତେ ଲୋକ। ତ ମୋତେ ଏ ଜିନିଷ ବି ନେଇକି ଯିବାକୁ ଅଛି ନା, ତ ମୁଁ ଉଠେଇକି ଗୋଟା ହାତରେ ଭିଡ଼ିଓ କରିପାରିନି। ତ ଦେଖନ୍ତୁ କେତେ ଲୋକ ଜାମ୍। ତ ଫ୍ରେଣ୍ଡସ୍, ପାଖାପାଖି ଆସି ଭାଇ ପାଖରେ ପହଞ୍ଚି ଗଲିଣି। ତ ଭାଇ ପାଖକୁ ଚାଲନ୍ତୁ, ଦେଖିବା ଭାଇ କ'ଣ କରୁଛି। ତ ଭାଇର ହୋଟେଲକୁ ଆସିଛି, ଡାଇରେକ୍ଟ ହୋଟେଲକୁ ଯିବା। ତ ଫ୍ରେଣ୍ଡସ୍, ଆସିକି ମୁଁ ଦେଖ ମୋ ସାଙ୍ଗ ପାଖରେ, ମୋ ଭିଣେଇର ଭାଇ ପାଖରେ ପହଞ୍ଚି ସାରିଲିଣି। ତ ଇଏ ହେଉଛି ମୋ ଭିଣେଇ ଭାଇ। ତ ଇଏ ଯିବ କାଲିକି ଘରକୁ, ତ ଏକୁ ହିଁ ଜିନିଷ ଦେଇତେ ଆସିଥିଲି। ତ ରୁମ୍ରେ ଇଏ ଥିଲାନି, ତ ଭିଡ଼ିଓ ବନେଇଲିନି। ତ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି ଦେଖ। ତ ଇଏ
ଅଛି, ଆଉ ଗୋଟେ ରୁମ୍ରେ ଅଛି।
ଏପଟେ ଦେଖ। ତ କହିଦେ ଆୟ।
ଏଇ ମୁଁ କଣ କହୁଛି, ଘରକୁ ପଠେଇଦେଲି 7000। ଆଉ କାଲି ତେଲ ଲାଭୁନୁ, ହ୍ୟାଣ୍ଡ ସବୁ 2000 ଯିବୁ।
ହଉ।
ଆଜି 1000 ଟଙ୍କା ଦେଲା, ଆଉ 2000 ଖଣ୍ଡେ ପଚିଶ।
ହଉ, ତୁ ଯା ରୁମ୍କୁ ଯା, ମୋ ଲେଟ୍ ହେଲାଣି। ବାଏ, ଯାଉଛି ଘର। ତ ସିଏ ପଳେଇଲାଣି। ତ ମୁଁ ଏବେ ଚାଲିଲି ହେଉଛି ଭାଇ ଦୋକାନକୁ। ତ ମୁଁ ଏବେ ଭାଇର ହୋଟେଲକୁ ଯିବାକୁ ପଡ଼ିବ। ତ ଭାଇ ସେଠିକି ଆଗେ ପଳେଇଲେଣି। ତ ଗଲେ ଭାଇମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭାଇ। ଭଣଜା ଇଏ, ଇଏ ଭଣା। ସବସ୍କ୍ରାଇବ୍ କରିଥିଲି ନା ମୋ ଚ୍ୟାନେଲ୍?
ହଁ।
ଦେଖୁଛୁ ନା?
ହଁ।
ଲାଇକ୍ କରୁଛୁ ନା?
ହଁ, ଲାଇକ୍ କରି ସବୁ।
ହଉ, ତୁ ଯା ରୁମ୍କୁ ଯା, ମୁଁ ଯାଉଛି ରୁମ୍କୁ ଯିବି। ଏ ଜିନିଷ ନା ନା।
ଏଇ ବ୍ୟାଗଟା ଦେଇଦେଲନି ଆମକୁ। କଣ ନା ନା?
ଏଟା ମୋ ଅଫିସ ବ୍ୟାଗ, ମୋ ଅଫିସରୁ ଅଛି, ଅଫିସ କାଗଜ ପତ୍ର।
ଆଉ ଗୋଟେ ବ୍ୟାଗ କିଣିଦବ।
ଏଟା କିଣିଦେବେ ଏ ଅଫିସ।
ଆମ ଦୁନିଆ ପ୍ରୋବ୍ଲେମ ହବ ତ ଯୋଉ ବ୍ୟାଗ ନେଇକି ଆଇଛି।
ଏ ବାବା, ରାଜୁ ଭାଇ ଦବ ବା ବ୍ୟାଗ।
କୋଉଟା ଟଙ୍କାଟା?
ହଁ।
ହଉ ଚାଲ।
ସେ ଦବ କୋଉଟା, ତୁ ଯା।
ଫୋନ କରିବା।
ହଁ।
ଚାଲଛୁ।
ହଁ। ଏ ମୁଁ ଗଲେ ହୁଲିକି, ଆଉ ତ ହୁଲିକି ଯିବା, ଚାଲ ଭାଇ। ତ ଭାଇର ହୋଟେଲଟା ଦେଖିବ, ତ ଚାଲନ୍ତୁ ଦେଖୁଛୁ। ଇଏ ହେଲା ଆମ ଭାଇର ହୋଟେଲ। ଆଜ୍ଞା, ସେ ଦେଖନ୍ତୁ, ତ ହୋଟେଲରେ ଖାଇବା ଦେଖନ୍ତୁ କେମିତି ପୁରା ଭାଇ। ଏ ମୋ ଭିଣେଇ। ନା, ମୁଁ ଖାଇବିନି, ଯାଉଛି, ଯିବା ଏବେ ପଳେଇବା। ଇଏ
पार्सल आ गया तो नहीं उधर ही है।
ଏଟା ହୋଟେଲଟା।
ଦୋସା ଫାସା ଖାଇବୁ ନା ଖାଇବୁ?
ହୁଁ।
ଦୋସା ଫାସା ଖାଇବୁ?
ଦୋସା କଣ, ମୁଁ ଗୋଟେ ସମୋସା ଆଣି ଖାଇଦେବି। ସମୋସା ଏଇଠି ଗୋଟେ ଖାଇଦେବି।
ଦୋସା ଖାଉନା, ଖାଇବୁ?
ନା ନା, ଲେଟ୍ ହେଇଗଲାଣି। କେତେଟା ଟାଇମ୍ ହେଇଗଲାଣି। ତ ଦୋସା ବନେଇ ଦିଅ ଗୋଟେ, ମୁଁ ଖାଇଦେଇକି ପଳାଏ। ତ ଦୋସା ଫୋସା ଖାଇଦେଇକି ପଳାଏ। ତ ଭାଇ ବନେଇଲେଣି। ତ ହୋଟେଲ ଏଟା ତ ଏମିତି। ତ ଦେଖନ୍ତୁ, ତ ଛୁଆ ନାହାନ୍ତି, ସବୁ ଘରକୁ ପଳଉଛନ୍ତି, ସେ ଦୃଶ୍ୟରୁ ଗାଳି ଦଉଛି। ତ ଇଏ ମୋ ଭାଇ। ଶୁଖିଲା ପିଆଜ ମୁଁ ନୂଆ ଦେଖୁଛି। ତ ଶୁଖିଲା ପିଆଜ ଏଇଟା। ଏଇଟା ଶୁଖିଲା ପିଆଜ ରେ ବାବା। ଏପଟେ ଦୋସା ବନା ହବ। ତ ଏପଟେ ଶୁଖିଲା ପିଆଜ ରହିଛି। ଏପଟେ ଶୁଖିଲା ପିଆଜକୁ ପାଣିଲା ଭଳି ଦେଇକି ରଖିଛନ୍ତି। ଦୋସା ଖାଇବି, ଦୋସା। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଦୋସା ଖାଇବି, ଦୋସା। ଭାଇ ହୋଟେଲ ଫ୍ରିର ଖାଇକି ଯାଉଛି, ଫ୍ରିର, ମୋତେ ପଇସା ଘୁଷେଇକି ନାହିଁ। ତ ଭାଇ ହୋଟେଲ, ତ ମୋ ଭିଣେଇ ଏଠି ଚଲାଉଛି। ତ ଦୋସା ସାଙ୍ଗକୁ ଲସି। ତ ଟାଇମ୍ ପାଖାପାଖି 8:30 ହେଲାଣି। ଦୋସା ଖାଉଛି ଭାଇ ହୋଟେଲର ଦୋସା ସହିତ ଲସି। ତ ମୁଁ ଖାଇଦେଇକି ଫଟାଫଟ ଏବେ ଯିବି। ମୁଁ ଚାଲିଲି ଏବେ। ତ ଭାଇ ଏପଟେ ରହିଯାଇଛନ୍ତି, ତ ମୁଁ ଯାଉଛି ଏବେ, ଯିବା ଆଉ। ତ ସାଙ୍ଗମାନେ, ଏପଟେ ଦେଖୁଛ କେତେ ସୁନ୍ଦରରେ ଲାଇଟ୍ରେ ସଜେଇଛନ୍ତି। ତ ଭାଇ ହୋଟେଲ, ଯେଉଁ ଭାଇ ହୋଟେଲ କାମ କରୁଛି, ସେଇ ହୋଟେଲଟା ଦେଖ କେତେ ସୁନ୍ଦର ଲାଇଟ୍ରେ ସଜେଇ। ତ ଆର ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ ଇଏ। ତ ଏଇ ବିଲ୍ଡିଂଟା ଭଲ କି, ତ ଭଲ କି। ତ ଦେଖିପାରୁଥିବେ ଏପଟେ ହୋଟେଲ ଫୋଟେଲ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଭଲ କିନି ବନେଇ ପାରିଲିନି, ତ ସେଥିପାଇଁ ସରି। ତ।
ତ ଯାହା ବି ବନେଇଛି, ବହୁତ କଷ୍ଟରେ ବନେଇଛି। ତ ଏକୁଟିଆ ଆସିଥିଲି, ତ କାମ ବ୍ୟସ୍ତରେ ବି ଭିଡ଼ିଓ ବନେଇ ପାଇଲିନି। ତ ଯାହା ଆପଣଙ୍କୁ ଦେଖେଇଛି, ତ ସେଥିରେ ଟିକେ ଯେଉଁଠି ଭୁଲ ରହିଯାଇଛି ତ ମୋତେ ମାଫ କରିଦେବ। ତ ରାତି ଆସିକି 9ଟା 9:30 ହେଲାଣି। ତ ମୁଁ ଏବେ ରୁମ୍କୁ ଯିବି। ତ ଏଠି ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ତ ମୁଁ ପହଞ୍ଚିଲା ବେଳକୁ 10:30 ପାଖାପାଖି ହେଇଯିବ ରୁମ୍ରେ। ତ ଆଜି ପାଇଁ ଏତିକି ଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।